ଅପରାଧୀ ହେଉ କି ସାଧାରଣ ବ୍ୟକ୍ତି, ସମସ୍ତେ ପୋଲିସ ଠାରୁ ଦୂରେଇ ରହିବାକୁ ଚାହାନ୍ତି। ଯଦି ବି ପୋଲିସ କାହାକୁ ଧରିବାକୁ ଯାଏ, ତେବେ ସେହି ବ୍ୟକ୍ତି ଦୌଡ଼ିବା କିମ୍ବା ଲୁଚିବାକୁ ଚେଷ୍ଟା କରିଥାଏ, କାରଣ କେହି ବି କେବେ ଜେଲ୍ ଯିବାକୁ ଚାହାନ୍ତି ନାହିଁ। ଆପଣ ବି ଆଜି ପର୍ଯ୍ୟନ୍ତ ଏପରି କୌଣସି ବ୍ୟକ୍ତିଙ୍କୁ ଭେଟି ନଥିବେ ଯାହାଙ୍କୁ ଜେଲ୍ ଯିବା ପସନ୍ଦ କିମ୍ବା ଜେଲ୍ ଯିବାକୁ ପୋଲିସକୁ ଡକାଇଥିବେ। ସୋସିଆଲ ମିଡିଆରେ ଏବେ ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ଜେଲ୍ ଯିବାକୁ ପୋଲିସ ପାଖରେ ଆକୁଳ ହେଉଛନ୍ତି। 100 ନମ୍ବରରେ ଫୋନ କରି ଏହି ବ୍ୟକ୍ତି ପୋଲିସକୁ ଡକାଇବା ପରେ ପୋଲିସ ପହଞ୍ଚି ତାଙ୍କୁ ଯେତେବେଳେ ପଚାରୁଛି କଣ ସମସ୍ୟା ହୋଇଛି, ସେତେବେଳେ ସେ କହୁଛନ୍ତି କି ହଁ, ମୁଁ ଦୁଇ ଦୁଇ ଥର ଫୋନ କରିଛି, ମୋର କିଛି ସମସ୍ୟା ନାହିଁ, କିନ୍ତୁ ମୁଁ ମଦ ଅଧିକ ପିଇଥାଏ, ଏଣୁ ମତେ ଜେଲରେ ନେଇ ବନ୍ଦୀ କରିଦିଅ। ଭିଡିଓରେ ବ୍ୟକ୍ତି ଜଣକ ଆଗକୁ କହୁଥିବାର ଦେଖାଯାଉଛି ଯେ ଥାନାରେ 10-12 ଦିନ ରହିଲା ପରେ ମଦ ନିଶା ଛାଡିଯିବ, କାରଣ ସେଠାରେ ମଦ ପିଇବାକୁ ମିଳିବ ନାହିଁ ଓ ଅଫିସରମାନଙ୍କର ନାଲି ଆଖି ବି ତାଙ୍କ ଉପରେ ରହିବ। ଭିଡିଓଟିକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ପେଜରେ ସେୟାର କରାଯାଇଛି। Bureau report, Abhay news Odisha.